ଭୁବନେଶ୍ୱର_ଏମସ_ପାଇଁ_ନୂଆ_ଯୋଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପାୟୀଙ୍କର ଷଷ୍ଠ ପୂଣ୍ୟ ତିଥି ଅବସରରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଜପାୟୀଙ୍କର ବଡ଼ ଅବଦାନ ରହିଛି। ଆଗକୁ ଏମ୍ସରେ କ୍ୟାନ୍ସର ସମେତ ଚାରିଟି ବିଭାଗରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆରମ୍ଭ ହେବ ଖୁବ୍ ଶୀଘ୍ର। ଏନେଇ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଶିଳାନ୍ୟାସ କରିବେ। ତେବେ ଏମ୍ସ ଅଞ୍ଚଳକୁ ବିଏମ୍ସି ପରିସରଭୁକ୍ତ କରିବାକୁ ଆଜି ନଗର ଉନ୍ନୟନ ମନ୍ତ୍ରୀ ବୈଠକ ଡାକିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ୟାଦ୍ୱାରା ଏମ୍ସ ଉପକୃତ ହେବ ଆଉ ରୋଗୀମାନେ ଉତ୍ତମ ସେବା ପାଇପାରିବେ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ଆଜି ଭୁବନେଶ୍ୱର_ଏମସ ପରିସରରେ ଥିବା ବାଜପାୟୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ବିଜେପି ନେତା ଓ ଏମ୍ସ କର୍ତ୍ତୃପକ୍ଷ। ଏ ଅବସରରେ ଓଡ଼ିଶାର ବିକାଶ ପଥରେ ବାଜପାୟୀଙ୍କ ଥିବା ଅବଦାନର ସ୍ମୃତିଚାରଣ କରିଥିଲେ ବିଜେପି ରାଜ୍ୟ ସଭାପତି।
ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଏମ୍ସ ଆଜି ହେଇଛି, ଦିଲ୍ଲୀ ପରେ ଯେଉଁ ଏମ୍ସ ଆଜି ସବୁ ଲୋକଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଇଛି, ସେଇଟା ସବୁଠୁ ବଡ଼ ଆମ ପାଇଁ ଏସେଟ୍। ଆମେ ଯେଉଁ ଏକ୍ସେଲେନ୍ସ କଥା କହିଛନ୍ତି, ନିଶ୍ଚିତ ଭାବରେ ସରକାର ଏବେ କ୍ୟାନ୍ସରଠୁ ଆରମ୍ଭ କରି ଏ ବିଭାଗ, ଚାରୋଟି ବିଭାଗରେ ଏକ୍ସେଲେନ୍ସ ଇଏ ଆରମ୍ଭ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଅନୁମୋଦନ ହେବ। ଏକୁ ଆମର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଜଗତପାଲ ନଡ୍ଡାଜୀ ଏକୁ ଖୁବ୍ ଶୀଘ୍ର ଶିଳାନ୍ୟାସ କରିବେ ଏବଂ ଆରମ୍ଭ କରିବେ। ଏବଂ ଏ ବାବଦରେ ଆମେ ଯେଉଁ ଯେଉଁ ବିଷୟ ଆଜି ବିଏମ୍ସି ତରଫ ନେବା ପାଇଁ ଆମ ମନ୍ତ୍ରୀ ଆଜି ମଧ୍ୟ ମିଟିଂ ଡାକିଛନ୍ତି, ଇନକ୍ଲୁଡ କରିବା ପାଇଁ ଏମ୍ସ। ଏସବୁ ଯେତେ କାର୍ଯ୍ୟକ୍ରମ ଏମ୍ସ ପାଇଁ ହେବ, ଆମେ ଯେଉଁ ଚାରି ପାଞ୍ଚଟି ରାଜ୍ୟର ଲୋକମାନେ ନିର୍ଭର କରୁଛନ୍ତି ଏମ୍ସ ଉପରେ, ନିଶ୍ଚିତ ଭାବରେ ତାର ଏକ୍ସପେନ୍ସନ, ଜମି ଜମାର ଯେଉଁ ପ୍ରୋବ୍ଲେମ ଅଛି, ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେବ।